ମୁଁ କଣ କଲି, ଚଷମାଟା ଏମିତି ମୁଣ୍ଡିଆ ମାଇକି ମୁଣ୍ଡିଆ ମାରିକି ଏମିତି ଚଷମାଟା ଏମିତି ମୁଣ୍ଡରେ ମାରିଛି। ତାପରେ ଯାଇକି ତ ଆଇକି ମୁଣ୍ଡିଆ ମାରିଲି, ତ ଆଇକି ମୁଣ୍ଡିଆ ମାରିଲି, ତ ଆଇ ସେଠୁ କଣ କଲେ, ଏମିତି ଷ୍ଟାର୍ଟ କଲେ। ଆଉ ମାନେ ମୋ ଗୋଡ଼ ପାଖରୁ ଏମିତି ଧୀରେ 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 ଷ୍ଟାର୍ଟ କଲେ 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 କଲେ। ଆରେ ବାପା, ଏଇଟା ଚଷମାଟା କିଏ? ମୁଁ କହିଲି ହଁ। ନା କଣ ମୁଣ୍ଡରେ ପିନ୍ଧିଛ?
ଖାଉନା ଘରକୁ ପଳା।
Hi friends, welcome to my YouTube channel. ତ ଆଜି ମୁଁ ହବିଜିଙ୍କ ସହ ଟିକେ ବାହାରକୁ ଆସିଛି ଖାଇବା ପାଇଁ। ତ ହବିଜି ନଥିଲେ, ତ ଫରେନ୍ ପଳାଇଥିଲେ, ତ ଏବେ ଆସିଲେ, ତ ସେଥିପାଇଁ ଆମେ ଟିକେ ପଳେଇ ଆସିଛୁ ବାହାରକୁ ବୁଲାବୁଲି କରିବା ପାଇଁ। ଆଉ ଆପଣମାନେ ମୋ ଭିଡ଼ିଓକୁ ଟୋଟାଲି ବି ଲାଇକ୍ କରୁନାହାନ୍ତି, ଆଉ ସେଥିପାଇଁ ମୋର ଭିଡ଼ିଓ ଭ୍ୟୁ ଯାଉନି, ମୋତେ ବି ଇଣ୍ଟରେଷ୍ଟ ହେଉନି ଭିଡ଼ିଓ ବନାଇବା ପାଇଁ। ଆଉ କେବେ କେବେ ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଉଛି। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଆମେ ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛୁ। ତ ଆମେ ଯେତେବେଳେ ବି ଆସୁ ଭୁବନେଶ୍ୱର, କଟକ, ଏଇଠି ପେଟ୍ରୋଲ ପକାଉ। ଇଏ ଆମକୁ ଗୋଟେ ଏମିତି ନ୍ୟୁଜ୍ ପେପର ଦିଅନ୍ତି, ଆଉ ଯେଉଁଟାକି ହବିଜି ମୋତେ କହନ୍ତି ଶୁଣେଇ ଶୁଣେଇ ଯା ପଢ଼ି ପଢ଼ିକା। ତାଙ୍କର ଏଇଟା ଗୋଟେ ଭଲ ଜିନିଷ, ଯାଅ ସକାଳୁ ସକାଳୁ ଆସିବ, ନ୍ୟୁଜ୍ ପେପର ଗୋଟେ ଲେଖା ନେଇକି ଯିବ। ଷ୍ଟାର୍ଟର ଖାଇକି ତ ପେଟ ଫୁଲ ହେଇଯିବ, ଆଉ ମେନ୍ କୋର୍ସ ଖାଇବ? ମୁଁ ତ ଖାଇପାରିବିନି।
ଗୋଟେ ପ୍ଲେନ୍ ଡାଲ, ତାପରେ ଗୋଟେ ପ୍ଲେନ୍ ରାଇସ୍, ଷ୍ଟିମ୍ ରାଇସ୍ ଲେଖିବନି, ମନେ ମନେ ରଖିବ। ତାପରେ ସେଟା ରୁଟି କୋଉଟା ହେଲା ଫୁଲ। ତାପରେ ଆଉ ଗୋଟେ ମସରୁମ ମସଲା ବଟମ।
ଭଲ ଲାଗୁଛି ତମର କର୍ନଟା। ଏତିକି ଖାଇଲା ବେଳକୁ ଫୁଲ ହେଇଥିବ ପେଟ, ମୁଁ ଆଉ କଣ ଖାଇବି?
ଖାଉନା ଘରକୁ ପଳା।
ତମେ ଷ୍ଟାର୍ଟର ମଗଉଥିଲ?
ବଢ଼ିଆ ଲାଗିବ।
ସବୁ ଫ୍ରେଶ୍ ଫ୍ରେଶ୍।
ୟୁରୋପରେ କଣ ଏମିତିଆ ସାଲାଡ଼?
ଇଏ କଣ ସାଲାଡ଼? ସାଲାଡ଼ରେ ରେଡ୍ ବିନ୍ସ, ଗ୍ରୀନ୍ ବିନ୍ସ, ଚଣା, ମୁଗ, ତାପରେ ସ୍ପିନାଚ୍, କ୍ୟାବେଜ୍, କାକୁଡ଼ି, ଟମାଟର, ଓନିଅନ୍।
କୋବି।
କୋବି ସେ କହିଲି ବା କ୍ୟାବେଜ୍ ଗୋଟେ ବାଉଲ ନେଇକି ଆସିବ। ଆଉ କର୍ନ, ମସରୁମ୍, କଞ୍ଚା ମସରୁମ୍, ମସ୍ତ ମସ୍ତ ଖାଦ୍ୟ।
ମସ୍ତ ଖାଦ୍ୟ ତମ ପାଇଁ ନା, ଆଉ ଆମେ କଣ ଏଠି ଖାଇବୁ? ଆମକୁ ଭଲ ଲାଗିବ?
ଷ୍ଟିମ୍ ରାଇସ୍ ହେଇଛି ସବୁ। ଡାଲ। ଏଇଟା ଭଲ ଲାଗିବ। ଦେଖାଯାଉନି ସେଗୁଡ଼ା। ରୁଟି ଖା। ଚିକେନ ମଝିରେ ଖାଇବା ଆଉ। ରୁଟି ସାଙ୍ଗରେ ଏଇଟା ଖାଇବି।
ଟ୍ରେନ୍ ଭଳିଆ ସିଷ୍ଟମ୍ ହେଇଛି, କିନ୍ତୁ କିଛି ନାହିଁ। ହଁ, ଟ୍ରେନ୍ ସିଷ୍ଟମ୍ ହେଇଛି ଆଉ।
ବିଲ୍ ମୁଁ କ'ଣ କରିବି?
800।
849
ତୁ ଇଏ ଖାଇଲୁନୁ?
ଓନ୍ଲି 49ର ବି ଖାଦ୍ୟ ମୋତେ ଲାଗିଲାନି ଟେଷ୍ଟ।
କିଛି କ୍ୱାଲିଟି ନାହିଁ ନା।
ନା, ଲାଗୁନି, ମୋତେ ଭଲ ଲାଗିବନି, ଆଣିବି କାହିଁକି? ରାବିଡ଼ି ଦେଖେଇକି ଆଣିଥିବ, ଦେଖିଲା ବେଳକୁ କ'ଣ ଲାଗିବ ସେ।
ସବୁ ଜାଗାରେ କ'ଣ, ସବୁ ଜାଗାରେ ଯାଇକି ଗୋଟେ ଏକ୍ସପ୍ଲୋର হয়, ବୁଝିପାରୁଛ ନା ନାଇଁ? ସମସ୍ତେ ତୁ କହିପାରିବୁନି ଯେ ଏଠି 100% କ୍ୱାଲିଟି।
ହଁ, ବାଗେଇ ଯାଉଛି। ତଳେ ଭେଜ୍ ରହୁଛି ଆଉ। ହଁ।
ଆଉ ତୁ ଗଲାବେଳେ ସେଠୁ ମୋମୋ ନିଜର କ'ଣ ଖାଇବୁ?
ନା,
ତନ୍ଦୁରୀ।
ଏଠି ତାଙ୍କ ରୋଷେଇ ହେଉଛି ଆଉ। ବିଜୟ ଢାବା, ବିଜୟ ଢାବାରେ ଏବେ ଖାଇକି ଆମେ ରିଟର୍ନ କରୁଛୁ। ଆଉ ଆଙ୍କ ସାଙ୍ଗରେ କୋଉ ଢାବା ଫାବା ଆସିବେନି ଖାଇବା ପାଇଁ।
କାହିଁକି?
ଯୋଉ ଖାଇବା ସିଏ ମତେ ଭଲ ଲାଗୁନି ଆଦୌ। ସବୁବେଳେ ରେଷ୍ଟୁରାଣ୍ଟ ଆଣୁଛ ଖାଇବା ପାଇଁ, କିନ୍ତୁ କିଛି ମାନେ ଏତେ ଟେଷ୍ଟ ନାହିଁ। ଛୋଟ ଛୋଟ ଢାବାରେ ଗଲେ କେତେ ଭଲ।
ଖାଇବା ବାଗ ନାହିଁ ଖାଲି ଢାବାଟା ବହୁତ ବଡ଼, କିନ୍ତୁ ଖାଦ୍ୟ ପୁରା worse, worse to worse.
ଜମା ଭଲ ଲାଗିଲାନି ମତେ। ତ ଫ୍ରେଣ୍ଡସ୍, ଆଉ ଆମେ ଏବେ ଖାଇକି ଆସିଲୁ। ଖାଇବାଟା ଆଦୌ ବି ଭଲ ହେଇନଥିଲା। ଆଉ ହବିଜି ମୋ ଉପରେ ପୁରା ରାଗିଗଲେ। ରାଗିଗଲେ ଏଇଥିପାଇଁ କି ମୁଁ କହିଲି, ଯେତେବେଳେ ମୋତେ ନେଇକି ଆସୁଛ ରେଷ୍ଟୁରାଣ୍ଟ, ମୋତେ ଟୋଟାଲି ଭଲ ହିଁ ଲାଗୁନି। ତାର ସେ ନନଭେଜ୍ ଆଇଟମ୍ ହଉ କି ଭେଜ୍ରେ ଯଦି ବି ମସରୁମ୍ ହଉ, ଯାହା ହଉ, ଜମା ବି ଭଲ ଲାଗୁନି। ମୁଁ କହିଲି, ତାଠୁ ତ ବେଟର୍ ମୁଁ ଘରେ ବନଉଛି ନା। ତମେ ମୋତେ ଘରେ ମୁଁ ବନଉଛି, ମୋତେ କିଛି ପ୍ରଶଂସା କରୁନ। ଏଠି ଯେଉଁଗୁଡ଼ା ବନଉଛି, ମାନେ ଏଠି ଯେଉଁଗୁଡ଼ା ଖାଉଛ, ତ ଏଠି ଟୋଟାଲି ମାନେ ତା ତୁଳନାରେ ଟୋଟାଲି ବି ଭଲ ନୁହଁ ନା। ହଉ, ଠିକ୍ ଅଛି, ଆଉ ତୁ ଏଥର ଯେଉଁଠି କହିବୁ ସେଇଠିକି ଯିବା। ଆଉ ମୁଁ ତ କ'ଣ ଜାଣିଥିଲି? ମୁଁ ଦେଖିଲି ଗୋଟେ ଭଲ ଢାବାଟା, ସେଥିପାଇଁ ପଳେଇ ଆସିଲୁ। ଆଉ କିନ୍ତୁ ଆଦୌ ବି ଟେଷ୍ଟ ନଥିଲା, ମୁଁ ଟୋଟାଲି ବି ଖାଇନି, ସିଏ ଯାହା ଖାଇଲେ। ଆଉ ଏବେ ଆମେ ରିଟର୍ଣ୍ଣ କରୁଛୁ। ଏଠି ମୁଁ ଏବେ ସୁହାନୀକି ଦେଖା କରିଯିବି, ସୁହାନୀ ସାଲୁନି, ମୋ ଭଉଣୀ, ତାଙ୍କୁ ଦେଖା କରିକି ଘରକୁ ରିଟର୍ଣ୍ଣ କରିବି। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you everyone, bye bye. ମୋ ହଜବେଣ୍ଡ ଏବେ ଯାଇଛନ୍ତି ସୁହାନୀ ପାଇଁ କ'ଣ ଆଣିବା ପାଇଁ, ଆଉ ମୁଁ ଏଠି ବସିଛି। ଆଉ ସୁହାନୀ ଏବେ ଆସିବ ତ ଦେଖା କରିଦେଇକି ଆମେ ଯିବୁ। ଆଉ ଏତେ ସାରା ଚକୋଲେଟ୍ସ, ପୁଣି ଇଏ ତାର ଫରେନ୍ ଚକୋଲେଟ୍, ଏଠି ଗୋଟେ
ଚକୋଲେଟ
ନା ସିଧା ଜେଜେ ନୁହଁ।
ସେଇଲୁ।
ମୋ ସାଇକେଲ ନଥିଲା, ସେ ନେଇଯାଇଥିଲା।
ହଁ, ସେଇଠି ଥାଉ।
ଏଇଟା ମୋ ସାଇକେଲ ନୁହଁ, ମୁଁ ଜଣଙ୍କର ଆଣିକି ଦେଇଛି।
ଆଉ କାହା ସାଇକେଲ ବା? କେମିତି ଅଛୁ?
ଭଲ ଅଛି।
ମୁଁ ସେଇଠି ହ୍ୟାଣ୍ଡସେକ୍ କରିଦେ।
ମୁଁ ଜାଣିନି।
ନା, ମୁଣ୍ଡିଆ ମାରିବା ଦରକାର ନାହିଁ। ଆଉ ଇଏ ଗଲା ଗୋଟେ, କଣ ତା ନା,
ଖାଲି ସ୍କୁଲ ସାଇକେଲ ନାହିଁ, ମୋର ସାଇକେଲ ମାଗି ଯାଉଛି।
ସାଲିନା। ଆଉ ତୋ ଫୋନ କଣ କଲୁ? ଦେଇ, କେମିତି ଫୋନଟା ତୋର?
ଏନେ ତୋ ପାଇଁ ଭାଇ ଆଣିଛନ୍ତି କଣ?
ଭଲ ଫୋନଟା ଦେଇଛନ୍ତି।
ଆ ଦେହରେ ଏଇଟା ହଉଛି ଫରେନ୍ ଚକୋଲେଟ୍ ହେଲା, ଆଉ ସେଇଟା ଗୋଟେ ପରଫ୍ୟୁମ୍ ଅଛି, ଆଉ ଇଏ ସବୁ ଲୋକାଲ ଜିନିଷ। ଆଉ
ଦେଖି ଏଇଟା।
ଆମର ତ ଛୋଟିଆ ଫୋନଟା, ଆମେ ତ ପାଠ ପଢିବା ପାଇଁ ଆଣିଛୁ।
ଆକୁ ଫ୍ରିଜରେ ରଖିବୁ, ଫ୍ରିଜରେ ରଖି ଖାଇବୁ।
ହଁ,
ଆମ ସ୍କୁଲ ଯାଇ, ଆମ ସ୍କୁଲ ଏଇଟା। ମୁଁ ଏଇଠି କରିଦେବି।
ସୁହାନି, ଆକୁ ଫ୍ରିଜରେ ଟିକେ ରଖିଦେବୁ।
ହଁ,
କାହିଁ କହିଲୁ, ଇଏ ଗରମ ହେଇଯାଇଛି ତ, ତା ଭିତରେ ରଖିଦେବୁ। ସୁହାନି ଆଜି ବହୁତ ଦିନ ପରେ ଦେଖା ହେଲା ନୁହଁ
ଆଇରେ,
କୁଆଡେ ଯାଉଥିଲ?
ତମ ଘରକୁ?
ଆମେ ଯାଇଥିଲୁ ସେଦିନ ବା, ତମେ ନଥିଲ କେହି, ଆଉ ଦେଖା କରିକି ଆଇଲୁ।
ଆମ ଘରକୁ। ହଁ, ଆମେ ଆସିଲୁ।
ଆଉ ସୁହାନି, ପାଠ ପଢା କେମିତି ଚାଲିଛି?
ଭଲ ଚାଲିଛି। ଏବେ ତ ଆରମ୍ଭ ହେଲା ଆଉ।
ମୁଁ ଚିହ୍ନି ପାରୁଛୁ ଟି?
ଆଉ ଶୋଇଥିଲି, ମତେ ବୋଉ ଉଠେଇ ନଥିଲା 3ଟା ଦେଇ ଫୋନ କରିଥିଲା।
ଏଇ ମାନେ ମିତାଲି ମମି।
ହୁଁ।
ଏଇ ଫୋନଟା ଦାଦା ଦେଇଛି ନା ତମ ଦି ଜଣଙ୍କୁ ଦେଇଛି।
ଆମ ଛୋଟିଆ ଘର।
ବଡ ଫୋନ କଣ ହବ ଏଥିରେ? ଆଉ ଥୋଡି ସବୁ ତା ଫଟୋ ସେ ରଖିଦେଇଛି। ସିଏ 4:30ରେ ଆଇଥିଲା, ଆମେ ଟିକେ ଅପେକ୍ଷା କରିଥାନ୍ତୁ, ତାକୁ ଦେଖା କରି ଯାଇଥାନ୍ତୁ।
ସେ ଆସିବ ଏବେ
4:22 ବର୍ତ୍ତମାନ। ସେଠୁ ମୁଁ କଣ କଲି, ଚଷମାଟା ଏମିତି ମୁଣ୍ଡିଆ ମାଇକି ମୁଣ୍ଡିଆ ମାରିକି ଚଷମାଟା ଏମିତି ମୁଣ୍ଡରେ ମାରିଛି। ତାପରେ ଯାଇକି ତ ଆଇକି ମୁଣ୍ଡିଆ ମାରିଲି, ତ ଆଇକି ତ ମୁଣ୍ଡିଆ ମାରିଲି, ତ ଆଇ ସେଠୁ କଣ କଲେ, ଏମିତି ଷ୍ଟାର୍ଟ କଲେ ଆଉ ମାନେ ମୋ ଗୋଡ଼ ପାଖରୁ ଏମିତି ଧୀରେ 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 ଷ୍ଟାର୍ଟ କଲେ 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 କଲେ। ଆରେ ବାପା, ଏଟା ଚଷମାଟା କିଏ? ମୁଁ କହିଲି ହଁ। ନା କଣ ମୁଣ୍ଡରେ ପିନ୍ଧିଛ? ପେଟ ଦରଜ। ମୁଁ କହିଲି ଆଉ କଣ, ମୁଁ କହିଲି ଆଉ ନା, ମୁଁ ଏଇଠି ପିନ୍ଧି ଦେଇଛି।
ଦେଖିଲ, ମା ଦେଖିପାରୁନି କିନ୍ତୁ ଜାଣିପାରିଲା ନା ନାଇଁ?
ସବୁ ଜାଣିଥିବୁ ମାନେ।
4:34।
ଆମେ ସବୁବେଳେ କହୁ ତାକୁ ଟିକେ ଟିକେ ଦେଖାଯାଏ ବୋଲି, ସେ କହିବ ମତେ ଦେଖାଯାଉନି।
ଆଉ ତୋ ଯୋଉ ମାମୁଁ କଣ, ସେ ଏବେ କୋଉଠି ରୁହନ୍ତି ତୋ ମାମୁଁ?
ମୁଁ ଆମର ଘରେ ଅଛନ୍ତି।
କଣ ପଳେଇଥିଲେ ବାହାରକୁ କୁଆଡେ ବା?
ମୁଁ ପଳେଇଲି।
ଆଉ କୁଆଡେ ଯାଉନାହାନ୍ତି?
ବାହାଘର ହବ।
ବାହାଘର ହବ?
ନା, ଘର କାମ ହେଇନି।
ଆଉ ଇଏ ତୋର ଯୋଉ ମାଉସୀ?
ସେ ଘରେ।
କୋଉଠି ତାଙ୍କ ଘର?
ତାଙ୍କର ଏଇଠି ପା ଯୋଉ ନିମାପଡ଼ା।
ସେ ଚାକିରିରେ ଥିବେ।
ନିମାପଡ଼ାରେ ଯୋଉ କଣ ମନେ
ସୁହାନୀ କି କଣ ଦବା ପାଇଁ ଅଛି ମୋ ପାଖରେ? କିଛି ନାହିଁ।
ଦବା ଦରକାର ନାହିଁ।
ସୁହାନୀ ତ ଆସୁନି, ଆଉ କଣ ବାବା ସୁହାନୀ କି ଦେଇପାରିବି? ଆ ଆମ ଘରକୁ କେବେ, ତୁ ଯାହା କହିବୁ ତା ଆଦାୟ ହବ।
ଯିବା ଯିବା ଆଉ।
ଖାଲି ଏମିତି କହୁଛୁ ଯିବା ଆଉ ଯିବା ଆଉ।
ତା ପାଇଁ ଆପଏଣ୍ଟମେଣ୍ଟ ଦରକାର। ସେ ଦ୍ରୌପଦୀ ମୁର୍ମୁ ହେଇଗଲେ।
ମୁଁ ଯିବାକୁ ଚାହିଁଲେ ଯିବି ଯେ, ମତେ କେହି ମନା କରିବେନି।
ଆସୁନୁ ତାହେଲେ ଏବେ ଚାଲେ ଗାଡ଼ିରେ ବ।
ହଁ, ଏବେ।
ହଁ, ଟିଚର।
ହୁଁ। ତାଙ୍କ ସାଙ୍ଗର ଭଉଣୀ ମୁଁ ଯୋଉ ଡ୍ରେସ୍ ଗୋଟେ ପଠେଇଥିଲା।
ଏ କୋଉଟା?
ଇଏ ତା ସାଙ୍ଗ।
କିଏ କା ସାଙ୍ଗ ବା?
ଦିଦିର।
କିଏ?
ଆରେ ସାଲିନା କଣ ଆଇଲାନି ଏପର୍ଯ୍ୟନ୍ତ?
କିଏ ଦିଦିର ସାଙ୍ଗ ବା?
ଏଇ ବା ଏଇଟା।
ଆଉ ତୁ ନଇଁ ଯା ଏଇଠି। ଭାଇ ସେଠି ହେଇଗଲେ ରୋଡରେ ଠିଆ ହେବାକୁ। ହଉ, ସାଇକେଲ ସେ ଆଣିନି, ଆଣିବ ଆସିବ, ଟାଇମ ଲାଗିବ।
ମୁଁ କଣ ଲୁଚିବି?
ତୁ ଏଇଠି ଏଇଆକୁ ସବୁ ତଳେ ଥୋଇ ନଉନୁ, ତାକୁ ଆଗରେ ଥୋଇ। ସାଇକେଲ ଆଣିନି ସେ। ହଉ, ଭାଇ ପୁରା ପୋଜିସନକୁ ନେଇଗଲେ, ସରପ୍ରାଇଜ କରିବେ। ଆଇଲା ସାଇକେଲ ଆଇଲା।
ଆସିଲା। ନାଇଁ, ହେଲା ମୁନୁ।
ଇଏ ତ ପୁଅ ପିଲାଟା ଆଇଲା।
ହଁ।
ଇଏ କି?
ହଁ।
ହଉ ହଉ ହଉ, ତୁ ନୁଚିଯା, ମୁଁ ନୁଚିଯାଏ। ହେଲା, ଆଇଲା ସାଇକେଲ ଆଇଲା।
ଲୁଚି ହଁ, ତମକୁ ଦେଖାଯାଉଛି।
ସିଏ ପଛକୁ ଅନେଇଥିବି।
ତମକୁ ଦେଖାଯାଉଛ।
ନା, ମୁଁ ଦେଖାଯାଉନି, ଏଇଠି ଫୋନ କରୁଥିଲି।
ସାଇକେଲ
ସରପ୍ରାଇଜ। ବାଗେଇକି ଯା, ବାଏ ବାଏ। ସେ ଚକୋଲେଟଟା ଫ୍ରିଜରେ ରଖି ଖାଇବ। ବାଗେଇକି ଯାଅ, ଟାଟା। ଫୋନ କରିବ ହେଲା, ଭିଡିଓ କଲ୍ କରିବ। ପଖାଳ ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି। ଆଉ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ହବିଜି କ'ଣ ଆଣିଥିଲେ ଫରେନ୍ରୁ। ଆଉ ବହୁତ ଜିନିଷ ସବୁ ବାହାରିଗଲାଣି, ଆଉ କ'ଣ କିଛି ଗୋଟେ ଗୋଟେ ଜିନିଷ ଅଛି ତ ମୁଁ ସେଇଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।